ଜୟ ଜଗନ୍ନାଥ। 52ତମ ଅଧ୍ୟାୟକୁ ପାଳଭୂତର ପ୍ରଣାମ, ମୋଡ଼ିକି ଜୁହାର। ଓଡ଼ିଶା କ୍ଷେତକୁ ଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣି, ଯକ୍ଷ, ରକ୍ଷ ସାବଧାନ। ଖୋଲା ମେଲା ଥିଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ବୁଝିଲେ ଆଜ୍ଞା, ଆମ ରାଜ୍ୟ କଥା ଭାବିଲା ବେଳକୁ ମୁଣ୍ଡ ଟିଣ ହେଇଯାଉଛି। ବିଶ୍ୱାସ କରନ୍ତୁ, ଯେବେଠୁ ପାଳଭୂତ ହେଇକି ଜଗିବା ଆରମ୍ଭ କଲି, ସେବେଠୁ କେଉଁଠି ଦୁର୍ନୀତି, କେଉଁଠି ମଣିଷର ମୌଳିକ ସୁବିଧା ନାହିଁ, କେଉଁଠି ରୋଜଗାର ନାହିଁ, କେଉଁଠି କିଏ ଦାଦନ ଖଟିବାକୁ ଗଲେଣି, କେଉଁଠି ପିଇବା ପାଣି ମିଳୁନାହିଁ, କେଉଁଠି ଚାଷ ହୁଡ଼ାରେ ବସିକି ଚାଷୀ ମୁଣ୍ଡ ବାଡ଼ଉଛି। ଏସବୁ କଥା ଦେଖି ଦେଖିକି ଟିକେ ରହିସ ପାଳିକି ଥିଲି। ଏବେ ଗୋଟାଏ ଦୃଶ୍ୟ ଆଜ୍ଞା ପାଳଭୂତକୁ ଘିର ଘିର ଚକର କରିଦେଲା। ଭାରି ବାଧିଲା, ବିଶ୍ୱାସ କରନ୍ତୁ ଆଜ୍ଞା। ବାଧିଲା କ'ଣ ଆଜ୍ଞା, ମୁଁ ତ କହିବି ପାଳଭୂତ ଉପରକୁ ବିପଦ ମାଡ଼ି ଆଇଲେ। ଚାକିରି ଯିବ, ଦାନା ପାଣି ବି ଠପ। ପେଟକୁ ଦାନା ମୁଠେ କେଉଁଠୁ ଯୋଗାଡ଼ କରିବି ଆଜ୍ଞା, ସେଇ ଚିନ୍ତାରେ ମୁଁ। ମୋ ପାଇଁ ତ ସରକାରୀ ଯୋଜନା ନାହିଁ, ଆମର ତ ସଂଘ ନାହିଁ ଯେ ଆମେ ଯାଇକିରି ହଁ ମୁର୍ଦାବାଦ ଜିନ୍ଦାବାଦ କରିକି କହିବୁ ଦିଅ, ନହେଲେ ବନ୍ଦ କରିଦେବୁ। ଆପଣମାନେ କହିବେ, ହଇରେ ପାଳଭୂତର ଚାକିରି କାହିଁ ଯିବ, ସିଏ ପା ପାଳଭୂତଟା, ଆଉ ଯିବ ନାହିଁ ଆଉ କ'ଣ? ଏମିତି ହେଲେ କ'ଣ ହେବ? ଏଥର କୁହନ୍ତୁ ବନ୍ଧୁ, ମୋ ଚାକିରି ରହିବ? ଆପଣ କହିବେ ନାଇଁ, ଏଇଟା ଠିକ୍ କଥା, ହେଲେ ତେମେ ତମ ଡ୍ୟୁଟିରେ ଖିଲାପ କରୁଛ। ହଁ, ଯାହାକୁ ଜଗିବାକୁ ତୁମକୁ ରଖାଗଲା ତେମେ ଜଗିଲ ନାହିଁ କିଆଁ? ଚାକିରି ଯିବନି ଆଉ କ'ଣ ହେବ? ନାଇଁ ଆଜ୍ଞା, ମୁଁ ସହମତ ନୁହଁ। ସେଗୁଡ଼ା କହିଦେଲେ ହେଇଗଲା। ୟା ପରର ଦୃଶ୍ୟ ଦେଖୁନାହାନ୍ତି। ଆରେ ଧାନ ବିଲ ତ ଫାଟିକି ଆଁ କଲେ, ଯାହା ସବୁ ରୁଆ ରୁଇ ହେଇଥିଲା ସିଏ ବଡ଼ ହବ, ଫୁଲ ଫଳ ଦବ, ତା ଆଗରୁ ଚେର ପାଖରୁ ମରିବାକୁ ବସିଲାଣି। ଆଉ ପାଳଭୂତ ଜଗି କ'ଣଟା କରିବ? ଛତୁ। କଥା ବୁଝନ୍ତୁ, ଯଦି ବିଲରେ ଫସଲ ନାହିଁ, ପାଳଭୂତର କାମ କ'ଣ? ଓ ଭାଇନା, ଫସଲ ନାହିଁ ମାନେ ପାଳଭୂତ କାମ ଖତମ, ସିଏ ଜଖମ। ଆପଣ କହିବେ ଓଡ଼ିଶାରେ କ'ଣ ଏଇ ଗୋଟେ ଜାଗାରେ ଚାଷ ହେଉଛି ନା କ'ଣ? ଚାରିଆଡ଼େ ଚାଷ କରି ପକାଉଛୁ ଭାଇ। ଇଏ ପା ଉପକୂଳ ଓଡ଼ିଶା, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକର ଚିତ୍ର। ଏଠି ଯଦି ଏ ବ୍ୟବସ୍ଥା ଅବସ୍ଥା ଏମିତି, ତାହେଲେ ଉପାନ୍ତ ପାହାଡ଼ିଆ ଅଞ୍ଚଳରେ କ'ଣ କେମିତି ହେଉଥିବ ଯେ କେଉଁ ଆଶା ମଣିଷ ରଖିକି ବସିବ? ଚାକିରି ଯାଉ କି ରହୁ কোনো କଥା ନାହିଁ ଆଜ୍ଞା। ଏବେ ଟିକେ ବୁଝିବା ଏମିତି ଅବସ୍ଥା କାହିଁକି ହେଲା, କେମିତି ହେଲା।
ପାଣି ଅଭାବରୁ ଏଗୁଡ଼ାକ ସବୁ ଜମି ବାଡ଼ି ସବୁ ଫାଟିଯାଇଛି। କିନ୍ତୁ ଲୋକମାନେ ଯେତେ ଡାକିଲେ ସୁଦ୍ଧା ସରକାର ସେ କଥା ଶୁଣୁନାହାନ୍ତି। କିନ୍ତୁ ଏଇଭଳିଆ ଅବସ୍ଥାରେ ସବୁ ଲୋକ କରିଛନ୍ତି।
ଆଳିଶ ପଞ୍ଚାୟତ ଖାଲ ମୌଜା ଶାରଦ ଧାନ ହେଉନାହିଁ। ଆମେ ଚାଇଚିନି ଧାନ କରି ଯେତେବେଳେ ଚଳୁଛୁ, ଚାଇଚିନି ଧାନ କରିବା ଅବସ୍ଥାରେ ବର୍ତ୍ତମାନ ପାଣି ନାହିଁ, ଜମିବାଡ଼ି ଫାଟିଲାଣି, ଗାଈ ଗୋରୁ ଷଣ୍ଢ ଫଣ୍ଡ ସବୁ ବର୍ତ୍ତମାନ ଖାଇଲାଣି। ଆମେ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟ ପାଉନୁ କି ପାଣି ମୁନ୍ଦେ ପାଉନୁ। ସେପଟୁ ଗୌରୀକେରା ପଣ୍ଡାସର ପାଣି ଆସେଇ ସେ ବି ଫୁକାର ଖୋଲୁନାହାନ୍ତି। ଆମର ଏରିଆ ଆଳିଶ ପଞ୍ଚାୟତ ବର୍ତ୍ତମାନ ଆମେ ମରୁଛୁ ଛଟପଟ ହେଇକିରି, ଗାଈ ଗୋରୁ ଷଣ୍ଢ ସବୁ ଖାଉଛନ୍ତି।
ଶୁଣିଲେ ବନ୍ଧୁ, ଖରାଦିନ ଆରମ୍ଭରୁ ଏତେ, ଖରାଦିନ ସରିଲା ବେଳକୁ ହବ କେତେ? ଆଉ ଗୋଟେ କଥା ଅଜବ ଲାଗିଲା ଆଜ୍ଞା, ଖାଲୁଆ ଅଞ୍ଚଳ ଶାରଦ ଧାନ ହେଇପାରେ ନାହିଁ, ଟାଇଚୁଙ୍ଗ ଧାନ ଅମଳ ହେବ। ହଁ, ଏ ବର୍ଷ ଅମଳ କଥା ଗୁଲି ମାରନ୍ତୁ ଆଜ୍ଞା, ବିହନ ମୁଠେ ପାଇବାକୁ ସାତ ସପନ ହେଇଗଲା। ଟାଇଚୁଙ୍ଗ ଧାନ ଅମଳ କରିବାକୁ ହେକ୍ଟର ହେକ୍ଟର ଚାଷ ଜମି ଚାଷ ହେଇଥିଲା, ଜମି ଅନୁସାରେ କମ୍ ବେଶୀ ଟଙ୍କା ଖର୍ଚ୍ଚ ବି ହେଇଥିଲା। ପାଖାପାଖି 3ରୁ 4ଟା ପଞ୍ଚାୟତର ଚାଷୀ ଏଇ ଧାନ ଅମଳ କରିଥିଲେ। ସେ ଧାନ ଅମଳ ହେଇଥାନ୍ତା, ସେ ଧାନ ଫାନ ସେ ସବୁ ବିକ୍ରି ବାକ୍ରି ହେଇଥାନ୍ତା, ଘର ତେଲ ଲୁଣ ସବୁ ଚଲେଇଥାନ୍ତେ, ସଂସାର ଚାଲିଥାନ୍ତା। ସବୁ ଆଶା ସବୁ ସ୍ୱପ୍ନରେ ଚଡ଼କ ପଡ଼ିଗଲା ଆଜ୍ଞା। ଜଳ ଜଳ କରି ଦିଶୁନି ଆଜ୍ଞା ଏ ଯେଉଁ ମଡ଼କ। ଦେଖିଲେ ଆଉ ଥରେ।
ତ ଜଳି ପୋଡ଼ିଗଲା ସବୁ, ବଇଛୁ ମୁଣ୍ଡରେ ହାତ ଦେଇକି। ଆଉ ପାଣି ଫାଣି ନାହିଁ, ଆଉ କ'ଣ କରିବୁ? କେହି ବି କେହି ନାହାନ୍ତି, ଆଉ ପାଣି ନାହିଁ କି ପାଣିର ସମାଧାନ ନାହିଁ। ବିଲ ବାରି ସବୁ ପଡ଼ିଛି ସେମିତି ଫାଟିକିରି, ମୁଣ୍ଡରେ ହାତ ଦେଇ ବଇନ୍ତି। ଗାଈ ଗୋରୁ ଷଣ୍ଢ ଖାଇଲଣି, ଆଉ କ'ଣ କରିବୁ? ଭାରି ମନ ଦୁଃଖ। ଆଉ ଆମେ ଚାଷୀ ପୁଅ, ଆମେ କ'ଣ କରିବୁ? ବାଟି ବାଟି ସମ୍ପତ୍ତି ଏଇଠି ପଡ଼ିଛି, ସବୁ ଫାଟିକି ମେଲେଇଛି, ଆମେ କ'ଣ କରିବୁ କହିଲ?
ପୋଡ଼ି ଜଳି ଛାରକାର, ଜଳସେଚନ ସୁବିଧା ନାହିଁ, ଚାଷ ଜମିକୁ ପାଣି ମୁନ୍ଦାଏ ତେଣୁ ମିଳିଲା ନାହିଁ। ପାଣି ନ ପାଇକି ଜମି ଗୁଡ଼ାକ ଚଡ଼କିଗଲା। ପାଣି ବିନା ଧାନ ଗଛ ମରିବା ଅବସ୍ଥାରେ।
କାହିଁ ଗଭର୍ଣ୍ଣମେଣ୍ଟ ତ କିଛି ଚାଷୀଙ୍କ ପାଇଁ କରୁନାହାନ୍ତି। ଆମେ ଏଇଠି ଚାଷୀ ଫାଟିକି ପଡ଼ିଛି ଜମି, ପାଣି ନାହିଁ, ଆଉ ଆମେ ମୁଣ୍ଡରେ ହାତ ଦେଇ କାନ୍ଦୁଛୁ। ଚାଷୀଙ୍କ ପାଇଁ କିଛି ନାହିଁ, କ'ଣ ସହାୟତା କରିବେ? ଷଣ୍ଢ ଗାଈ ଖାଇଲେଣି। ଆଜିକି ଏଇ 2 ମାସ 3 ମାସ ହେଲି ଚାଷରା ପଡ଼ିକି ଫାଟିକି ପଡ଼ି ଲୋକମାନେ 30,000, 40, 50,000 ଲେଖା ଖର୍ଚ୍ଚ କରିକିରି ଆଜି ସହାୟତା କିଛି ନାହିଁ, ପଡ଼ି ହିନ୍ତି ଅଭାବରେ ସବୁ ଚାଷୀମାନେ ଭାଇମାନେ।
ଏ ପୁରା ଅଞ୍ଚଳର ଚାଷୀ କୂଳ ଆଜ୍ଞା ଚିନ୍ତାରେ। ଏବେ ଦେଖିନିଅନ୍ତୁ ଆଖି ପାଉନଥିବା ବିରାଟ ଅଞ୍ଚଳ, ଆଉ ତା ସହିତ ଦେଖନ୍ତୁ ଚାଷ ଜମିର ଅବସ୍ଥା କେମିତି ହେଲାଣି। ଏମିତି ଅବସ୍ଥା ହେଇଛି, ଧାନ ବିଲରେ ବୁଲା ଗୋରୁ ଗାଈ ଛେଳି ଷଣ୍ଢ ସବୁ ଧାନ ଗଛକୁ ପାକୁଳି କରିବାରେ ଲାଗିଛନ୍ତି ଆଜ୍ଞା। ସାକ୍ଷୀ ଗୋପାଳର ଶୁକଳ, ଆଳିସା, ବାଁଗୋରଡ଼ା ଆଉ ପୁରୀ ସଦରର ତିଆରି ପାରି ବା ତଡ଼ାସପାରି, ପ୍ରଚଣ୍ଡପୁର, ନଡ଼ାଖଣ୍ଡ ଏମିତିଆ ମୌଜାରେ ଚାଷ ମଡ଼କ ଦଶା ପଡ଼ିଛି ଆଜ୍ଞା। ଆପଣ କହିବେ ଖରାଦିନ ଆରମ୍ଭ ହେଲାଣି, ଜଳସେଚନ ବ୍ୟବସ୍ଥା ନ କରିକି କିଆଁ ଖର୍ଚ୍ଚାନ୍ତ ହେଉଥିଲେ ଆଜ୍ଞା? ଆଗରୁ ଏଠି ଚାଷ ହେଉଥିଲା, ହେଲେ କାହା ସୈତାନୀ ଆଖି ପଇଲା ଜଗନ୍ନାଥ ଜାଣିଛନ୍ତି। ଜଳସେଚନ ପାଇଁ କେନାଲ ବନ୍ଦୋବସ୍ତ ଥାଇକି ବି ପାଣି ମିଳୁନାହିଁ। କେନାଲ ଅବସ୍ଥା ଦେଖନ୍ତୁ। ଆପଣ ସେ ରକ୍ଷଣାବେକ୍ଷଣ କଥା କୁହନ୍ତୁ, ଯତ୍ନ ଅଭାବ କଥା କୁହନ୍ତୁ, ଅଚଳିତ ହେଇକି ପଡ଼ିଛି ଆଉ କ'ଣ। ଆରେ କେନାଲକୁ ସିନା ବାଗିଆ ବାଗି କଲେ ପାଣି ଆସିବ, ପାଣି ଆଇଲେ ଧାନ ଗଣ୍ଡକ ଅମଳ ହେବ। ହେଁ, ଏଠି ତ ସବୁ ଅକାମୀ। ଚଷା ପୁଅ ମୁଣ୍ଡ ପିଟୁଛି, ସବୁ ଅକାମୀ, ଚଷା ପୁଅ ଘରେ ଭୋକ ସୁନାମି। ଛେ! ଏତିକି ସୁବିଧା ଯୋଗେଇ ନଦେଲେ ଚାଷୀ ଭାଇଟା କେମିତିଆ ଚାଷ କରିବ? ଅବଶ୍ୟ ଆଜ୍ଞା ଏଠିକା ଲୋକ ଢେର କସରତ କରିଛନ୍ତି, କଷ୍ଟ ସାଙ୍ଗକୁ ଖର୍ଚ୍ଚ ବହୁତ। କେମିତିଆ କଷ୍ଟ କରିଥିଲେ ଦେଖିବେ, ଦେଖନ୍ତୁ। ଧାନ ଫସଲର ଜୀବନ ରକ୍ଷା ପାଇଁ ବିଲକୁ ମୁନ୍ଦାଏ ପାଣି ମଡ଼େଇ ଚାଷ ବଞ୍ଚେଇବାକୁ ସାରା ପରିବାର ନାଗିଛନ୍ତି। ଚାଷୀ ଭାଇ, ତା ସ୍ତ୍ରୀ, ପିଲା ଛୁଆ ସବ ଚଲେଇଛନ୍ତି ସେ ତା କାମ। କେମିତି ପାଣି ଟୋପେ ବିଲକୁ ଯିବ, ତା ବର୍ଷକର ଭାତ ହାଣ୍ଡି ବଞ୍ଚିଯିବ। ନିଜ ପିଲାଙ୍କୁ ବଞ୍ଚେଇବାକୁ ଚାହିଁଲା ବେଳେ କେମିତି ଅବସ୍ଥା ଆଜ୍ଞା। ଇଏ ପା ସେମାନଙ୍କ ସମ୍ବଳ, ଇଏ ଉଜୁଡ଼ି ଗଲେ ପେଟ ଉପାସ ସାଙ୍ଗକୁ ସେପଟେ ମହାଜନର ଟଙ୍କା ଫେରସ୍ତ ସବୁ ବୁକେଇ ପଡ଼ିବ। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଚାରି ପାଖରେ ଗର ଗର ହେଇକି ଫାଟି ଯାଇଥିବା ଜମି ବନ୍ଧୁ, ଯେଉଁ ବିଲ ହିଡ଼ରେ ପାଳଭୂତ ଠିଆ ହେବା କଥା, ସେଇ ହିଡ଼ରେ ବସି ସେମାନଙ୍କର ବିପତ୍ତିକୁ ଚାଷୀ ଭାଇ ଦେଖୁଛି। କିଛି କରିବାର ଜୁ ନାହିଁ ବନ୍ଧୁ, ମୁଣ୍ଡରେ ହାତ ଦେଇକି କପାଳକୁ ନିନ୍ଦିବା ଛଡ଼ା কোনো ବାଟ ହିଁ ନାହିଁ। ଚାଷୀ ପୁଅର କରମ ପୋଡ଼ା, ଆଉ କ'ଣ? ପରିଶ୍ରମ ଗଲା, ଟଙ୍କା ଗଲା, ଯାହା ଅମଳ ହେବାର ଥିଲା ତା ବି ଗଲା। ଏବେ ପାଳି କାହାର ଆଜ୍ଞା? ପାଳଭୂତର। ପାଳଭୂତର ଚାକିରିରୁ ଛୁଟି।
ସତବାଦୀ ଆଳିସ ପଞ୍ଚାୟତର ଚାଷୀମାନଙ୍କୁ ଏବେ କରୁଛନ୍ତି ଗୁହାରି। ଜଳ ଟୋପାଏ ପାଇଁ ହନ୍ତସନ୍ତ ହେଉଥିବା ବେଳେ ଧାନ ବିଲ ଫାଟି ଆଁ ମେଲା କରିଛି।
ଅନ୍ୟପଟେ ଜଳସେଚନର ସୁବିଧା ନଥିବା ହେତୁ ଏବେ ଚାତକ ଭଳି ଅନେଇ ବସିଛନ୍ତି ଚାଷୀ, କେବେ ମିଳିବ ଜଳ, କେବେ ଧାନ ଗଛ ବଞ୍ଚିବ।
ଏ ଭାଇରେ, ହାଇଦ୍ରାବାଦରୁ ଆପଣ ରାସ୍ତାରେ ଯଦି ବାହାରିକି ଆସିବେ ମାଲକାନଗିରି ପର୍ଯ୍ୟନ୍ତ, ବାଟରେ ତାଲାମପାଡ଼ୁ ବୋଲି ଗୋଟେ ଜାଗାଟେ ପଡ଼ୁଛି। ତାଲାମପାଡ଼ୁ ଠାଇ ମୋର ଗୋଟେ ପାଳଭୂତ ସାଙ୍ଗ ଅଛି, ସେ ତାମିଲନାଡ଼ୁ ପାଳଭୂତ। ଏ କିଛି ଦିନ ତଳେ ସେ ମୋ ପାଖକୁ ଗୋଟେ ଭିଡ଼ିଓ ପଠାଇଦେଲା ଆଉ ଗୋଟେ ଖତେଇ ହେଲା, କହିଲା ଭିଡ଼ିଓ ଦେଖିବୁ, ତମ ମାଲକାନଗିରି ପରିବହନ ବିଭାଗ ଆଡ଼େ ଟିକେ ଖେଦିଯିବୁ, ଆଉ ଯଦି ନ ଯିବୁ ଏଇ କଥାକୁ ସାରା ଓଡ଼ିଶାରେ ଡିବି ଡିବି କରି ବଜେଇଦେବୁ। ଆଜ୍ଞା, ଦୃଶ୍ୟ ତ ମୁଁ ଦେଖି ସାରିଛି, ଆପଣମାନେ ଦେଖି ସାରିଲା ପରେ ମିଶିକି ଡିବି ଡିବି କରିବା ନା କ'ଣ? ଦେଖୁନାହାନ୍ତି। ୟାକୁ ଦେଖି ଆପଣମାନେ ଭାବୁଥିବେ ଲୋକାଲ ଟ୍ରେନରେ ତ ଏମିତି ଭିଡ଼ ହୁଏ, ଏଥିରେ ନୂଆ କଥା କ'ଣଟା ଅଛି ଯେ ଡିବି ଡିବି? ଆଜ୍ଞା, ମୁଁ ବି ମୂଳରୁ ସେଇଆ ଭାବିଥିଲି। ଏଇଆ ଭାବିକି ସେ ସେଠିକାର ପାଳଭୂତକୁ ଥୋଡ଼େ ଖଣ୍ଡେ ଗାଳି ଫଜିତ କରିବାକୁ ମନରେ ଚିନ୍ତା କଲି। ଏମିତି ଭାବୁ ଭାବୁ ତ ଭିଡ଼ିଓ ଆଗକୁ ମାଡ଼ିଗଲା, ଆଉ କ'ଣ ଦେଖୁନାହାନ୍ତି। ଆରେ ପାଦ ରଖିବାକୁ ଜାଗା ନାହିଁ, କିଏ କେଉଁଠି ଟିକେ ଗଡ଼ି ପଡ଼ିଛି ସିନା, ଅଧିକାଂଶ ଲୋକ କିନ୍ତୁ ଖୁନ୍ଦା ଖୁନ୍ଦି ହେଇକି ବଇଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ନଦା ନଦୀ, ନିଶ୍ୱାସ ନେବାକୁ ଠା ନାହିଁ ରେ ବାପା। ବନ୍ଧୁ, ଇଏ ଗୋଟିଏ ବସରେ ପୋକ ମାଛି ଭଳିଆ ଲୋକଙ୍କୁ ଖୁନ୍ଦି ଦେଇକିନା ଗାଡ଼ି ବାହାରିଥିଲା ହାଇଦ୍ରାବାଦରୁ ମାଲକାନଗିରି। ଆପଣଙ୍କୁ ଆଉ ଥରେ ଦେଖିଲେ ଭାରି ମଜା ଲାଗୁଯିବ। ଆଜ୍ଞା, ଇଏ ସବୁ ଶ୍ରମିକ ଶ୍ରେଣୀର ମଣିଷ। ଯେତିକି ଯାତ୍ରୀ ଯିବା କଥା ତାଠୁ 2 ଗୁଣ ଯାତ୍ରୀ ଭର୍ତ୍ତି କରିକି ପରିବହନ କରାହେଉଛି। ଖାଲି ସେତିକି ନୁହେଁ, ଭଡ଼ା ବି ଚଢ଼ା। ହଁ, ଆରେ ଭାଇ, ଶ୍ରମିକ ହେଲେ ବୋଲି କ'ଣ ଏମାନଙ୍କ ଜୀବନ ଏତେ ଶସ୍ତା? ହେଁ, ବାବୁ ଭାଇମାନଙ୍କ ଭଳିଆ ଠାଣିରେ ବାଣିରେ ଚଳିପାରନ୍ତିନି ବୋଲି କ'ଣ ଏମାନେ ଏତେ ହୀନସ୍ତା ହେବେ? ବନ୍ଧୁ, ଇଏ ହେଉଛି ସରଳ ଖଟିଖିଆ ମାନଙ୍କ ଉପରେ ଘରୋଇ ବସ୍ ମାଲିକଙ୍କର ଜୁଲମ। ପାଳଭୂତ ଯାହା ବିଶ୍ଳେଷଣ କଲା ବନ୍ଧୁ, ହାଇଦ୍ରାବାଦରୁ ମାଲକାନଗିରି କେତେ ନା 492 କିଲୋମିଟର ରାସ୍ତା, ବାଟରେ ଗୁଡ଼ାଏ ଚେକ୍ ଗେଟ୍ ପାର ହେବାକୁ ପଡ଼ୁଥିବ। ହଁ, କାହା ଆଖିରେ କଥା ଦିଶିଲା ନାହିଁ? ଆଖିରେ କ'ଣ କାନକୋଳି କଟା ପଶିଛି? ହେଁ, ଛାଡ଼ନ୍ତୁ, ଆମ ମାଲକାନଗିରି ଜିଲ୍ଲା ପରିବହନ ବିଭାଗ ତାଙ୍କର କ'ଣ ହେଇଛି? କେଉଁ କଳାପଟି ଆଖିରେ ବାନ୍ଧିଛନ୍ତି? କେହି ଜାଣିଲା ଶୁଣିବା ଲୋକଙ୍କ ସାଙ୍ଗେ ଟିକେ ଆଲୋଚନା କରିବା ଆଜ୍ଞା, ମନ ଆଜ୍ଞା ବହୁତ ଖରାପ ଲାଗୁଛି। ଛା।
ବିଗତ ଦିନ ବି ଏ ଜିନିଷ କୁହାହେଇଥିଲା, RTO ସବୁ ଯାକ ଆସିଲେ, ବସ୍ବାଲାକୁ ତାଗିଦ କଲେ, ଦିନେ ଦୁଇ ଦିନ ପାଇଁ ମାତ୍ର। କ'ଣ ଅଛି ସଲାସୁତୁରା ଆଙ୍ଗର ଅଛି ଆମେ ଜାଣିପାରୁନୁ। ଆପଣ ଦେଖୁଥିବେ ମାଲକାନଗିରି ଜିଲ୍ଲାରୁ ହାଇଦ୍ରାବାଦ ବସ୍ ଗୋଟେ 10ରୁ 12ଟା ବସ୍ ଯାଉଛି। ସେ ଯେମିତି ଗାଈକୁ ଯେମିତି ଲାଦିକି ନିଅନ୍ତି ନାଇଁ କି, ସେ ହିସାବରେ 50 ସିଟର 60 ସିଟରରେ 100 80 90 ଭରିକି ଯାଉଛନ୍ତି। ଆକ୍ସିଡେଣ୍ଟ ତ ଦେଖୁଥିବେ, ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଉଛି। ତ ୟାକୁ ପ୍ରଶାସନକୁ ଦୃଷ୍ଟି ଦେବା ଦରକାର। ପ୍ରଶାସନକୁ ଆମେ ଯେତେବେଳେ ଅଭିଜ୍ଞତା କରୁଛୁ, ସେ ଦିନେ ଦୁଇ ଦିନ ପାଇଁ ସେମାନେ ମାର୍ଚ୍ଚ କରୁଛନ୍ତି, ତାପରେ ସେମ୍।
ଭାଇ କହିଲେଣି କିଛି ସଲାସୁତୁରା ରହୁଛି ବୋଧେ। 50-60 ସିଟ୍ ଥିବା ବସ୍ 90ରୁ 100 ଲୋକ ନେଇକି କେମିତି ଯାଉଛନ୍ତି? ଇଏ ତ ଓଭରଲୋଡ଼ିଂ ନୁହଁ, ହେଭି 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 ଓଭରଲୋଡ଼ିଂ। ଅଭିଯୋଗ କଲେ ଦିନେ କି 2 ଦିନ ସିଏ ଦେଖାଦେଖି କରୁଛନ୍ତି କିଏ? ପରିବହନ ବିଭାଗ। ତାପରେ ତୁ କିଏ ନା ମୁଁ କିଏ, ଯାବ ଯାହା ଯେମିତି ଚାଲୁଛି ଚାଲୁ, ଆଉ କ'ଣ ବେକାର ଯାଉଛି। ୟାକୁ କହନ୍ତି ସିକଚିଲିଆ ଜାଣି ସିଆଣିଆ। ଭାଇଲୋ, ମୋଟର ସାଇକେଲରେ 2ରୁ 3 ଜଣ ବସିଲେ ଫାଇନ୍ ଚାଲାଣ, ଯଦି ଫାଇନ୍ ଦଉନ କୋର୍ଟ କଚେରୀ ମାମଲା ଦୁନିଆ। ଆଉ ସେ ନିୟମ କ'ଣ ଏଠି କ'ଣ ଯାଇଛି କୁଆଡ଼େ? ତ ମାନେ କ'ଣ ମୋ ପାଟିରୁ ବାହାରୁଥିଲା ଟି, ଛି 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 ଛି।
ନାଇଁ, ଏମିତି ଯଦି ଆସୁଛି ଆପଣମାନେ ଆମକୁ ଜଣାନ୍ତୁ, ଆମେ ଆମ ଟିମ୍ ସହିତ ଆପଣଙ୍କ ସହଯୋଗରେ ଆପଣ ବି ଯାଞ୍ଚ କରିବା ସମସ୍ତେ ମିଳିମିଶି। ଗତ 10 ତାରିଖରେ ହେଇଛି, ସେଥିରେ କୌଣସି ସେମିତି ଓଭରଲୋଡ଼ ମିଳିନି। ଓଭରଲୋଡ଼ ପାଇଁ ବି ଦଣ୍ଡ ଅଛି, ଯେଉଁଟା excess passenger carrying, excess passenger କି ଟିକେଟ୍ ଅଧିକା କାଟିଥିବେ, ତା ପାଇଁ ଏକ୍ସେସ୍ ଫିସ୍ ପାଇଁ ତା'ର ଭାଇଲେସନ୍ ପରମିଟ୍ କଣ୍ଡିସନରେ 10,000 ଫାଇନ୍ ଅଛି।
ଅଧିକାରୀ କହିଲେ, ଯଦି ସେମିତି ହେଉଛି ଆମକୁ ଜଣାନ୍ତୁ, ଆମେ ଆମ ଟିମ୍ ସାଙ୍ଗରେ ତମକୁ ବି ସାମିଲ କରିବୁ, ମିଳିମିଶିକି ଚଢ଼ଉ କରିବା। ଭାଇ ମ କେତେବେଳେ ମ ରାସ୍ତାରେ ଗାଡ଼ି ଯାଉଥିଲା ବେଳେ ନା ଷ୍ଟାଣ୍ଡରେ ଲୋକ ଓହ୍ଲେଇ ସାରିଲା ପରେ ଏ ଯେଉଁ ଚଢ଼ଉ?
Excess passenger carrying, excess passenger କି ଟିକେଟ୍ ଅଧିକା କାଟିଥିବେ, ତା ପାଇଁ ଏକ୍ସେସ୍ ଫିସ୍ ପାଇଁ ତା'ର ଭାଇଲେସନ୍ ପରମିଟ୍ କଣ୍ଡିସନରେ 10,000 ଫାଇନ୍ ଅଛି।
ଆଚ୍ଛା, ଆଉ ଗୋଟେ କଥା କହିଲେ, ଓଭରଲୋଡ଼ିଂ ପାଇଁ ଦଣ୍ଡ ଅଛି, ଯଦି ଅଧିକା ଭଡ଼ା ନେଉଥିବେ 10,000 ଫାଇନ୍ ବ୍ୟବସ୍ଥା ବି ଅଛି ବୋଲି କିଏ କହିଲେ? ମାଲକାନଗିରି ପରିବହନ ବିଭାଗର ଅଧିକାରୀ ମହୋଦୟ। କିଛି ଜାଣିନାହାନ୍ତି, ମୋଟୁ ଜାଣିନାହାନ୍ତି ଆଉ ବାବଦରେ ଜଣେଇବା ଦରକାର। ଅବଶ୍ୟ ବନ୍ଧୁ, ଆମ ଚ୍ୟାନେଲରେ ଏ ସମ୍ପର୍କିତ ଖବର ବାରମ୍ବାର ପ୍ରସାରଣ ହେଲା ପରେ ଚଢ଼ଉ ଟିମ୍ ସଦଳବେଳେ ମାଟି ଉଠିଲା ଏକଦମ, ମାନେ ମାଡ଼ିଗଲା ଏକଦମ, ବାବା ତନାଗନା କରିକି ଘିଞ୍ଚି ଓଟାରି ଦେଲେ। ଦେଖନ୍ତୁ କେମିତିଆ ଯାଞ୍ଚ ଆରମ୍ଭ ହେଲାଣି। ଆମ ପ୍ରତିନିଧି ଦେବବ୍ରତ ଭାଇଙ୍କୁ ସାଙ୍ଗରେ ଧରିକି ଚଢ଼ଉ ଆରମ୍ଭ ହେଲା। କ'ଣ ମିଳିଲା ସେଥିରୁ ଜାଣିଦେବା ଟିକେ।
ଆମେ ଆରଟି ଅଫିସ ତରଫରୁ ଆମକୁ ଅର୍ଡ଼ର ମିଳିଥିଲା ଆଜି ସବୁ ଚେକ୍ କରିବା ପାଇଁ। ଆଗରୁ ବି ଆମେ ଚେକ୍ କରିଛୁ। ଯେଉଁମାନେ ଏକ୍ସଟ୍ରା ପ୍ୟାସେଞ୍ଜର କ୍ୟାରି କରୁଛନ୍ତି ବସ୍ ବାଲା, ତାଙ୍କୁ ଆମେ ଇଏ କରିବା। ଓଭର ଚାର୍ଜିଂ ଆଉ ଓଭର ଯଦି ଏକ୍ସେସ୍ ଲୋକଙ୍କୁ ନେଇକି ଯାଉଥିବେ, ଆମେ ତାଙ୍କୁ ଧରିବା ଏବଂ ତାଙ୍କର ଯେଉଁ ହେବ ଚାଲାଣ ବଗେରା କାଟିକି ତାଙ୍କୁ ଗାଡ଼ିକୁ କନଫିସ୍କେଟ୍ କରାଯିବ।
On the way we are checking all the gadis. As per that it is okay. No problem.
ଆମେ ହାଇଦ୍ରାବାଦ ଖାସ କରି ଧରିବା ସାର୍।
ସେଇଟା ବି ଧରିବୁ।
ଏବେ ଖାଲି ଟାର୍ଗେଟ ରହିଲା କ'ଣ ନା ହାଇଦ୍ରାବାଦରୁ ଆସୁଥିବା ବସ୍। ଆଉ କିଛି ସମୟ ଭିତରେ ହାବୁଡ଼େ ପଡ଼ିଲେ କି ବାବା ଭୋଳାନାଥ ବସ୍ ପ୍ରଭୁ। ବାସ୍, ବସ୍କୁ ଅଟକେଇ ଆରମ୍ଭ ହୋଇଯାଇଥିଲା ତନଖି। ଟିକେ ତାର ଲାଇଭ୍ ଦେଖନ୍ତୁ। ମୋ ବୋଉ କିରେ, ଏ ବସ୍ ନା ଟ୍ରକ୍ କିରେ ନା ରେଳ ବଗି? ହେଁ, ସ୍ଲିପରରେ ଲୋକ ଭିଡ଼, ସିଟ୍ ସବୁ ଫିଲ୍ଅପ୍, ଯାସ୍ କରିବା ରାସ୍ତା ଖଣ୍ଡକ ବି ଏକଦମ ଆଜ୍ଞା ଜାମେ। ଦେ ନଦୀ ଦେ, ଦେ ନଦୀ ଦେ, ନଦୀ ପକା ଟଙ୍କା ଝମ୍ପି ପକା। ଗୋଟାଏ ପଟ ତ ଆଇଲେ ତ ଦି ପଟିର ଟଙ୍କା ନେଇକି ବାହାରିଯିବ, ଆଉ କ'ଣ? ସିଆଡ଼କୁ ଲୋକ ଯେମିତି ଯାଆନ୍ତୁ, ଆମର କ'ଣ? ଆଉ ଟିକେ ଦୃଶ୍ୟ ଦେଖନ୍ତୁ ବନ୍ଧୁ, ଆପଣ ବି ବୁଝିଯିବେ। ବନ୍ଧୁ, ଏତେ ସବୁ କହିବା ପଛରେ ଗୋଟିଏ ଉଦ୍ଦେଶ୍ୟ, ଟଙ୍କା ଲୋଭରେ ସିଟିଂ କାପାସିଟିଠୁ ଅଧିକା ଲୋକ ନଦାନଦୀ କରି ନେବାଟା ଗୋଟେ ଅପରାଧ। ତା ଛଡ଼ା ଆମେ ବିଗତ ଦିନରେ ଅନେକ ଘଟଣା ଦୁର୍ଘଟଣା ଦେଖୁଛେ, ଦେଖିଛେ ନା ନାହିଁ? ଅକାଳରେ ଅବେଳରେ ଲୋକଙ୍କର ମୂଲ୍ୟବାନ ଜୀବନ ଚାଲିଯିବାର କଥା ଆମ ଆଖିରେ ପଡ଼ିଛି।
ଅଧିକା ଲୋଡ଼ିଂ ପାଇଁ ବହୁତ ସମୟରେ ବସ୍ ଭାରସାମ୍ୟ ହରାଏ, ଯାହାଫଳରେ ବିଭିନ୍ନ ସ୍ଥାନରେ ଭୟଙ୍କର ଦୁର୍ଘଟଣା ଘଟି ଲୋକ ମରନ୍ତି। ୟାକୁ ରୋକିବାକୁ ହେଲେ ପରିବହନ ବିଭାଗ ନିୟମ ମୁତାବକ ଆମକୁ ଚାଲିବାକୁ ପଡ଼ିବ। ଲୋକମାନଙ୍କୁ ପୋକମାଛି ନୁହଁ, ବରଂ ମଣିଷ ଭଳିଆ ଭାବିବାକୁ ପଡ଼ିବ। ହେଁ, ନହେଲେ ଦିନ ଆସିବ ତମର ଗୋଟାଏ ଲୋକ କିଏ ସେଇଥିରେ ଯାଉଥିବ, ଆଉ କ'ଣ? ଛି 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 ଛି। ବନ୍ଧୁ ହେ, ଆମେ ଭାବୁଛୁ ଏ ଦେଖେଇଲା ପରେ ସମସ୍ତେ ଟିକେ ଟିକେ ସତର୍କ ହେବେ। ଏତିକି ସତର୍କତା, ଛୋଟିଆ ସତର୍କତା ଜୀବନ ବଞ୍ଚେଇ ଦେଇପାରେ। ଏବେ କିନ୍ତୁ ପାଳଭୂତର ଆଉ ସମୟ ନାହିଁ। ଆଜି ପାଇଁ ବନ୍ଧୁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା। ଛାତିରୁ ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। ଆମ କାର୍ଯ୍ୟକ୍ରମରେ ବାଜିଲା ଭଳିଆ କୌଣସି ଘଟଣା ଦୁର୍ଘଟଣା ଆପଣଙ୍କ ଆଖିରେ ପଡ଼ୁଛି, ଏଇ ନମ୍ବରରେ ଜଣାନ୍ତୁ। ଚାହିଁବେନି ଆପଣଙ୍କ ନାଁ ବି ସାମ୍ନାକୁ ଆସିବନି। ଆଜି ପାଇଁ ଏତିକି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଛଙ୍କରେ ପୂରେଇକି ଚକ୍ର ଆଢୁଆଳ କରି ରଖିଥାନ୍ତୁ, ଏଇ କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।